କାନପୁର ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଆଗରେ 284 ରନ୍ ଟାର୍ଗେଟ୍ ରହିଛି। ଆଜି ଶେଷ ଦିନରେ ଜିତିବାକୁ କିୱି ଦଳକୁ ଦରକାର 280 ରନ୍। ଭାରତକୁ ଆବଶ୍ୟକ 9ଟି ୱିକେଟ୍। ଗତକାଲି ଚତୁର୍ଥ ଦିନରେ 7 ୱିକେଟ୍ରେ 234 ରନ୍ କରି ଦ୍ୱିତୀୟ ଇନିଂସ ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିବା ନ୍ୟୁଜିଲାଣ୍ଡକୁ ପ୍ରଥମ ଝଟକା ଦେଇଥିଲେ ଅଶ୍ୱିନ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭ୍ରମଣକାରୀ ଦଳ ଗୋଟିଏ ୱିକେଟ୍ ହରାଇ 4 ରନ୍ କରିଛି। ଆଜି ଅନ୍ତିମ ଦିନରେ ଅଶ୍ୱିନ, ଅକ୍ଷର ପଟେଲ ଓ ଜାଡେଜାଙ୍କ ଯାଦୁଗରୀ ସ୍ପିନ୍ ଚାଲିଲେ ଭାରତର ବିଜୟ ସୁନିଶ୍ଚିତ। ପ୍ରଥମ ଇନିଂସରେ ଅକ୍ଷର ପଟେଲ 5ଟି ଏବଂ ଅଶ୍ୱିନ 3ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତକୁ 9ଟି ୱିକେଟ୍ର ଆବଶ୍ୟକତା ରହିଛି ଏବଂ ପ୍ରଥମ ଏକ ଘଣ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା ବିଜୟ ପାଇଁ।
ଦେଖନ୍ତୁ, ପୁରା ଦିନଟା ଗୁରୁତ୍ୱପୂର୍ଣ୍ଣ ଆଜି। ପ୍ରଥମ ଘଣ୍ଟାରେ ନିଶ୍ଚିତ ଭାବରେ ପ୍ରଥମ ସେସନ ନ୍ୟୁଜିଲାଣ୍ଡ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ସେମାନେ ୱିକେଟ ନ ହରଉଛନ୍ତି। କିନ୍ତୁ ଗୋଟେ ଲମ୍ବା ଟାସ୍କ ତାଙ୍କ ଆଗରେ ରହିଛି, ଯୋଉଟା କି ଗୋଟେ ଦିନରେ ଟେଷ୍ଟ ମ୍ୟାଚରେ ଆଚିଭ କରିବା ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର। ବର୍ତ୍ତମାନ ମ୍ୟାଚରେ ଅଛି, ଆଇଦର ଏଇଟା ଡ୍ର ହବ ଅର ଭାରତ ଜିତିବ। ନ୍ୟୁଜିଲାଣ୍ଡ ଜିତିବାର ଚାନ୍ସେସ୍ ବହୁତ କମ, କାରଣ 284 ରନର ଲକ୍ଷ୍ୟ ଗୋଟେ ଦିନରେ, that two test ମ୍ୟାଚରେ କରିବା ଅସମ୍ଭବ ବ୍ୟାପାର କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ବର୍ତ୍ତମାନ ମ୍ୟାଚର ନତିଜା ଆଇଦର ଡ୍ର ହବ ଅର ଭାରତ ଜିତିବ। ତେଣୁ ଭାରତର ସ୍ପିନର ମାନେ କୋଉ ଭଳି ବୋଲିଂ କରୁଛନ୍ତି, ସେଇଟା ହିଁ ସବୁଠାରୁ ଦେଖିବାର ବିଷୟ।
ତ ଅଶ୍ୱିନ ଏବଂ ଅକ୍ଷରଙ୍କ ଯାଦୁଗରୀ ସ୍ପିନ୍ ଚାଲିବ ଆଜି, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ। ଦେଖନ୍ତୁ, ଅଶ୍ୱିନ ବେଶ ଭଲ ବୋଲିଂ କରୁଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅତି ଭଲ ଏବଂ ଅକ୍ଷର ପଟେଲ ଯିଏକି ଜାଗାରେ ବୋଲିଂ କରୁଛନ୍ତି, ଭଲ ସ୍ପଟରେ ବୋଲିଂ କରୁଛନ୍ତି ଏବଂ ସେ ଯୋଉଭଳି ଭାବରେ ଟି20ର ଫର୍ମଟାକୁ ନେଇକିରି ଏଠାରେ ଆସିଥିଲେ ଏବଂ ପ୍ରଥମ ଇନିଂସରେ 5ଟି ୱିକେଟ ନେଇଛନ୍ତି। ଆଉ ଆଡଭର୍ସ କଣ୍ଡିସନ, ଯେତେବେଳେ କି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ମାନେ ଚମତ୍କାର ବ୍ୟାଟିଂ କରୁଥିଲେ, ତାଙ୍କୁ ରୋକ ଦେଇଥିଲେ ଏବଂ 5ଟି ୱିକେଟ ନେଇଥିଲେ। ତେଣୁ ଶେଷ ଦିନରେ ନିଶ୍ଚିତ ଭାବରେ ସ୍ପିନର ମାନେ ଭଲ କରିବେ, ଏଇଟା ତ ଭାବିବାର କଥା ଏବଂ ନିଶ୍ଚିତ ଭାବରେ ଭଲ କରିବେ, ଏ ବିଶ୍ୱାସ ମୋର ଅଛି।
ନିହାତି ଶ୍ରୀଯୁକ୍ତ ବେହେରା, ୱିଲିୟମସନ୍ ଏବଂ ଲାଥମଙ୍କ ୱିକେଟ୍ ବେଶ ଭାଇଟାଲ ବୋଲି ଆମେ କହିପାରିବା, କାରଣ ଏମାନେ ମ୍ୟାଚ୍ର ଦିଗ ବଦଳାଇବାରେ ଏମାନେ ସାମର୍ଥ୍ୟ ରଖନ୍ତି। ତେଣୁ ଏମାନଙ୍କ ୱିକେଟ୍ ନିହାତି ଜରୁରୀ ବର୍ତ୍ତମାନ ଭାରତ ପାଇଁ।
ଦେଖନ୍ତୁ, ତାଙ୍କ ସହିତ ୱିଲିୟମସନକୁ ଆପଣଙ୍କର ଲାଥମ, ରସ୍ ଟେଲର, ବହୁତ ବ୍ୟାଟ୍ସମ୍ୟାନ। କ୍ରିକେଟରେ କିଏ କ୍ରିକେଟ ଏକ ଅନିଶ୍ଚିତର ଖେଳ, କିନ୍ତୁ ଏଇ ଟେଷ୍ଟ ମ୍ୟାଚ୍ ଯେମିତି କହିବି, ଭାରତୀୟ ବ୍ୟାଟ୍ସମ୍ୟାନ, ବୋଲର ସମସ୍ତଙ୍କୁ ପ୍ରଶଂସା କରିବାକୁ ପଡିବ, କାରଣ ଯେଉଁଭଳି ଭାବରେ ଶ୍ରେୟାସ ଆୟାର, ଯିଏକି ଡେବ୍ୟୁରେ ସବୁଠାରୁ ଗୋଟେ ବଡ ଇଏ କରିଛନ୍ତି, 100 କରିଛନ୍ତି ଏବଂ 50 ବି କରିଛନ୍ତି ଏବଂ ପଛ ପଟକୁ ରିଦ୍ଧିମାନ ଶାହ ଭଲ ବ୍ୟାଟିଂ କରିଥିଲେ। ତେଣୁ ଭାରତର ଟିମ୍ ଇଫୋର୍ଟ ଭଲ ଜାରି ରହିଛି। ତ ନିଶ୍ଚିତ ଭାବରେ ଏ ମ୍ୟାଚଟି ବର୍ତ୍ତମାନ ଭାରତ ଉପରେ ରହିଛି।
ଓକେ, ତ ଭାରତ ନିହାତି ଦୃଢ଼ ସ୍ଥିତିରେ ରହିଛି ଯେମିତି ଆପଣ କହିବା କଥା। ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଥିଲେ ଫୋନ୍ ଲାଇନ୍ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ କାନପୁର ଟେଷ୍ଟକୁ ନେଇ।